ଓଡ଼ିଶାରେ ବଢୁଛି ଅସନ୍ତୋଷ, ବିଜେପି ସରକାର ଗରିବଙ୍କ ଦୁଃଖ ବୁଝୁନାହିଁ କି? ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ଜନତାଙ୍କ ମନରେ ଥିବା ଆଶା ଏବେ ଧୀରେ ଧୀରେ ହତାଶରେ ପରିଣତ ହେଉଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଗୁଡ଼ିକ ଆଜି ଭୂମିସ୍ତରରେ ଦେଖିବାକୁ ମିଳୁନି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଲୋକ ଭାବିଥିଲେ ବିଜେପି ସରକାର 24 ବର୍ଷରେ ଯେଉଁ କାମ ସବୁ କରିନାହିଁ, ଏବେ ବିଜେପି ସରକାର ତାହା ପୂରଣ କରିପାରେ। କିନ୍ତୁ ଦେଖିଲା ବେଳକୁ ହୀରା ଖୋଜୁ ଖୋଜୁ ଲୋକମାନେ ସୁନାକୁ ହରାଇଦେଲେ। ଭିଡ଼ ଓ ପ୍ରଚାର, କିନ୍ତୁ ସମାଧାନ କେଉଁଠି? ସରକାର ଏବେ ଭିଡ଼, ସଭା, ଭାଷଣ ଓ ପ୍ରଚାରରେ ବ୍ୟସ୍ତ ଥିବା ବେଳେ ଗରିବ ଓ ମଧ୍ୟବିତ୍ତ ପରିବାରର ଦୈନନ୍ଦିନ ସମସ୍ୟା ଅଣଦେଖା ହେଉଛି ବୋଲି ଅଭିଯୋଗ ଆସୁଛି। ମହଙ୍ଗାଇ ବଢୁଛି, ଚାକିରି ମିଳୁନି, ଗ୍ରାମାଞ୍ଚଳରେ କାମର ସୁଯୋଗ କମୁଛି। ଏହି ସବୁ ସମସ୍ୟା ଉପରେ ସରକାରଙ୍କର ଧ୍ୟାନ ଦେଖାଯାଉନି। ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ପୂରଣ ହେଲା କି? ନିର୍ବାଚନ ସମୟରେ ଗରିବଙ୍କୁ ରାହତ, ମହଙ୍ଗାଇ କମାଇବା, ଯୁବକଙ୍କୁ ଚାକିରି ଏବଂ କୃଷକଙ୍କୁ ସହାୟତା, ଏହି ସବୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏବେ ଲୋକେ ପ୍ରଶ୍ନ କରୁଛନ୍ତି, ସେ ପ୍ରତିଶ୍ରୁତି ଗୁଡ଼ିକ କେଉଁଠି? ଗ୍ରାମ ଓ ସହର ଦୁହେଁଠି ଅସନ୍ତୋଷ। ଗ୍ରାମାଞ୍ଚଳରେ ରାସ୍ତା, ପାଣି, ଚାଷୀ ସମସ୍ୟା ଯଥାପୂର୍ବ ରହିଛି। ସହରାଞ୍ଚଳରେ ବେରୋଜଗାରୀ ଓ ମହଙ୍ଗାଇ ଲୋକଙ୍କ କମର ଭାଙ୍ଗୁଛି। ଏହାକୁ ନେଇ ଜନସାଧାରଣ ମଧ୍ୟରେ ଧୀରେ ଧୀରେ ରୋଷ ବଢୁଛି। ଆଗକୁ କ'ଣ? ଏବେ ପ୍ରଶ୍ନ ଉଠୁଛି, ସରକାର କେବେ ଭୂମିସ୍ତରରେ କାମ କରିବ? ଗରିବ ଓ ସାଧାରଣ ଲୋକଙ୍କ ଦୁଃଖ କେବେ ବୁଝିବ? ପ୍ରତିଶ୍ରୁତି କେବଳ ଭାଷଣରେ ରହିବ ନା କାମରେ ଦେଖାଯିବ? ଯଦି ସମୟରେ ସରକାର ସଚେତନ ନ ହୁଏ, ତେବେ ଆଗାମୀ ଦିନରେ ଏହି ଅସନ୍ତୋଷ ବଡ଼ ଆନ୍ଦୋଳନର ରୂପ ନେଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ଜନତାର ପ୍ରଶ୍ନ, ସରକାର କାହା ପାଇଁ କାମ କରୁଛି? ଓଡ଼ିଶାରେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଜେପି ସରକାର କାହା ପାଇଁ କାମ କରୁଛି? ଜନତା ପାଇଁ ନା କେବଳ ପ୍ରଚାର ପାଇଁ? ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସାଧାରଣ ଲୋକ କହୁଛନ୍ତି, ନିର୍ବାଚନ ପରେ ସରକାରଙ୍କର ଧ୍ୟାନ ଜନସମସ୍ୟା ଉପରେ ନଥାଇ ମାତ୍ର ଫଟୋ ସେସନ, ଭାଷଣ ଓ ସଭାରେ ସୀମିତ ହୋଇଯାଇଛି। ଗରିବଙ୍କ ଜୀବନରେ ପରିବର୍ତ୍ତନ କାହିଁକି ଦେଖାଯାଉନି? ଗରିବ ପରିବାର ପାଇଁ ରାସନ ଦର, ଘରୋଇ ଗ୍ୟାସ ମୂଲ୍ୟ, ଔଷଧ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସବୁ ଦିନକୁ ଦିନ ବଢ଼ୁଛି। କିନ୍ତୁ ସରକାରଙ୍କର ପକ୍ଷରୁ ସ୍ପଷ୍ଟ ରାହତ ଯୋଜନା ଦେଖିବାକୁ ମିଳୁନି ବୋଲି ଲୋକେ କହୁଛନ୍ତି। ଯୁବକଙ୍କ ଭବିଷ୍ୟତ ନେଇ ଚିନ୍ତା। ଓଡ଼ିଶାର ଯୁବପିଢ଼ି ଆଜି ଅସ୍ଥିର। ଚାକିରି ଆଶାରେ ପରୀକ୍ଷା ପରେ ପରୀକ୍ଷା ଦେଉଛନ୍ତି, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଧୀରେ ଓ ଅସ୍ପଷ୍ଟ ବୋଲି ଅଭିଯୋଗ ହେଉଛି। ଅନେକ ଯୁବକ କହୁଛନ୍ତି, ଭୋଟ ନେବା ସମୟରେ ଆମେ ଦରକାର, କିନ୍ତୁ ଏବେ ଆମ କଥା କିଏ ଶୁଣୁଛି? କୃଷକଙ୍କ ଦୁଃଖ ଅବହେଳିତ। ଚାଷୀମାନେ କହୁଛନ୍ତି ଯେ ଫସଲ ଦର ମିଳୁନି, ସାର ଓ ବୀଜ ଦର ମଧ୍ୟ ବଢ଼ୁନି, ମାର୍କେଟ ବ୍ୟବସ୍ଥା ଦୁର୍ବଳ। କିନ୍ତୁ ଏଠି ସବୁ ସମସ୍ୟା ନେଇ ସରକାରଙ୍କର ପକ୍ଷରୁ ଦୃଢ଼ ପଦକ୍ଷେପ ଏପର୍ଯ୍ୟନ୍ତ ଦେଖାଯାଉନି। ବିପକ୍ଷର ଆକ୍ରମଣ ତୀବ୍ର। ବିପକ୍ଷ ଦଳମାନେ ସରକାର ଉପରେ ସିଧାସଳଖ ଆକ୍ରମଣ କରି କହୁଛନ୍ତି, ଏହି ସରକାର ଗରିବଙ୍କ ସରକାର ନୁହେଁ, ଏହା ପ୍ରଚାର ସରକାର। ଆସନ୍ତା ଦିନରେ ଏହାକୁ ନେଇ ରାଜନୈତିକ ତାପମାତ୍ରା ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଜନତା ଏବେ ଉତ୍ତର ଚାହୁଁଛନ୍ତି। ଆଜି ଓଡ଼ିଶାର ସାଧାରଣ ଲୋକେ ଏକମାତ୍ର ପ୍ରଶ୍ନ କରୁଛନ୍ତି ଯେ କଥା କେବେ କାମ ହେବ? ଗରିବଙ୍କ ଦୁଃଖ କେବେ ବୁଝିବ ଏ ସରକାର? ସମୟ ଥାଉଥିବା ବେଳେ ଯଦି ସରକାର ଜନତାଙ୍କ ଆବାଜ ନ ଶୁଣେ, ତେବେ ଏହି ଅସନ୍ତୋଷ ଆଗାମୀ ଦିନରେ ବଡ଼ ରାଜନୈତିକ ସଙ୍କଟ ରୂପ ନେଇପାରେ। ରହୁଛୁ, ନମସ୍କାର।